ଆଜି ଆମ ଡାଳ ଆସିଛି, ଚାଲ ପାଖକୁ ଯାଇ ଦେଖିବା କେମିତି ସଜାସଜି ଚାଲିଛି ବର୍ତ୍ତମାନ। ସେଇଟା ହିଁ ଏନ୍ଜୟ କର। ବର୍ତ୍ତମାନ ଠାକୁର ପାଖକୁ ଯିବା, ଦେଖିବା କେମିତି ସଜାସଜି ଚାଲିଛି। ଖଜୁର ପାଲରେ ପଳାଶ ଫୁଲ ଆଉ କରାଟ ଫୁଲ ଲଗା ହେଉଛି ଏଇ ସାଇଡ଼ର। ଟେଣ୍ଟ ବି ମରା ସରିଲାନି, ପୁରା ଝାଲେରି ଫାଲେରି ପୁରା ମାରିକି ମାରି ସାରିଲେନି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ବଡ଼ାମ ଶାଳ ବି ସଜାସଜି ବର୍ତ୍ତମାନ ହେଇସାରିଲାନି। ଆପଣମାନେ ଦେଖିପାରୁଥିବେ ପୁରା କେତେ ବ୍ୟୁଟିଫୁଲ୍ ଲାଗୁଛି, ସୁନ୍ଦର ନ୍ୟାଚୁରାଲ ଫୁଲରେ ସଜା ହେଇଛି। ପିଠଉରେ କେତେ ସୁନ୍ଦର ଭାବରେ ଫୁଲ ବି ଆମ ଗାଁର ଛୁଆମାନେ କରିସାରିଲେନି। ଆମର ଏଇ ଡାଳ ପର୍ବ ପାଇଁ ଆଜି ସମସ୍ତେ ଆମେ ଖୁସିରେ ଅଛୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଡାଳ ଆଣିକିନା ବର୍ତ୍ତମାନ ଗାଁକୁ ଏଣ୍ଟ୍ରି କରିସାରିଲେନି, ଆପଣମାନେ ଦେଖୁଥିବେ। ଧୀରେ ଧୀରେ ଡାଳ ଆଗେଇ ଚାଲିଛି ବଡ଼ ଶାଳ ପାଖକୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଡାଳ ବଡ଼ମଶାଳ ପାଖରେ ପହଞ୍ଚି ସାରିଲାନି, ଆପଣମାନେ ଦେଖିପାରୁଥିବେ। ଡାଳ ଦେଖିବା ପାଇଁ ଲୋକଙ୍କର କେତେ ଗହଳି ଲାଗିଛି। ଡାଳ ଆଣି ସାରିଲା ପରେ ପିଲାମାନଙ୍କର ଡିଜେ ଡ୍ୟାନ୍ସ, ଡିଜେ ଡ୍ୟାନ୍ସକୁ ଟିକେ ଆଖି ପକାଇ ନେବା। ଡିଜେ ଡ୍ୟାନ୍ସ ପରେ ପରେ ଆମର ଚାଙ୍ଗୁ ନାଚ ଆରମ୍ଭ ହୋଇସାରିଲାନି। ମା ବଡ଼ାମଙ୍କର ପ୍ରସିଦ୍ଧ ଚାଙ୍ଗୁ ନାଚ। ଚାଙ୍ଗୁ ଦୁଇ ଦଳ ଅଣା ହେଇଛି। ଏ ଫାଷ୍ଟ ଦଳ ଇଏ ନାଚୁଛନ୍ତି, ସେକେଣ୍ଡରେ ଆଉ ଗୋଟେ ଦଳ ଆସିବେ। ଇଏ ହେଉଛି ଆଉ ଗୋଟେ ଦଳ।